ବନ୍ଧୁଗଣ, ଅଳ୍ପ ବୟସ ହେବା ମାତ୍ରେ ଆପଣଙ୍କୁ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ବା ଜଏଣ୍ଟ ପେନ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆମେ ଅନେକ ପ୍ରକାର ମେଡ଼ିସିନ ବା ଆଣ୍ଟିବାୟୋଟିକ୍ସର ସେବନ କରିଥାନ୍ତି। ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବନାଇବା ଶିଖେଇବି, ଯାହାର ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଜଏଣ୍ଟ ପେନ୍ ବା ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ବନ୍ଧୁଗଣ, ଏହା ଏକ ପ୍ରାକୃତିକ ଏବଂ ଘରୋଇ ଉପଚାର ଅଟେ। ଏହା ବନାଇବା ବହୁତ ସହଜ ଅଟେ। ଘରୁ ସହଜରେ ମିଳିପାରୁଥିବା କିଛି ସାମଗ୍ରୀ ସାହାଯ୍ୟରେ ମୁଁ ଆଜି ଆପଣଙ୍କୁ ଏହି ଉପଚାରଟି ବନେଇ ଶିଖେଇବି। ଏହାକୁ ନିହାତି ବନାନ୍ତୁ ଏବଂ ଆପଣଙ୍କ ଜଏଣ୍ଟ ପେନ୍ ହେଉଥିବା ସ୍ଥାନମାନଙ୍କରେ ଏହାର ଟ୍ରାଏ ନିହାତି କରନ୍ତୁ। ଆଣ୍ଠୁ ବିନ୍ଧା, କମର ବିନ୍ଧା ବା ଆପଣଙ୍କ ଅଣ୍ଟାରେ ଯଦି କଷ୍ଟ ହେଉଅଛି, କାନ୍ଧରେ ଯଦି କଷ୍ଟ ହେଉଅଛି, ତେବେ ଏହି ମିଶ୍ରଣର ପ୍ରୟୋଗ ଦ୍ୱାରା ସେଥିରୁ ଆପଣଙ୍କୁ ବହୁତ ଶୀଘ୍ର ଆରାମ ମିଳିବ। ତେବେ ସମୟ ବିଳମ୍ବ ନକରି ଆସନ୍ତୁ ଜାଣିବା ଏହି ଉପଚାରକୁ ଆପଣ କେମିତି ବନେଇବେ ଏବଂ ଆପଣଙ୍କର ଜଏଣ୍ଟ ପେନ୍ ଭଳି ସ୍ଥାନମାନଙ୍କରେ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଜଏଣ୍ଟ ପେନ୍ ବା ନି ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ଏମିତି ଗୋଟିଏ ପିଆଜର ଆବଶ୍ୟକତା ପଡ଼ିବ। ପିଆଜରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା, କମର ବିନ୍ଧା ଏବଂ ବିଭିନ୍ନ ପ୍ରକାର ଆପଣଙ୍କ ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏମିତି ଏକ ଲାଲ ପିଆଜର ପ୍ରୟୋଗ କରିପାରିବେ ବା ଆପଣ ଚାହିଁଲେ ଧଳା ପିଆଜର ମଧ୍ୟ ଏଥିପାଇଁ ପ୍ରୟୋଗ କରିପାରିବେ। ପ୍ରଥମେ ଆପଣ ପିଆଜକୁ ଏହି ପ୍ରକାରରେ କାଟି ନିଅନ୍ତୁ ଏବଂ ତାହାର ଚୋପାକୁ ଛଡ଼େଇ ନିଅନ୍ତୁ। ପିଆଜର ଚୋପାକୁ କାଢ଼ି ସାରିଲା ପରେ ଆପଣ ଏମିତି ଭାବେ ଏହାକୁ ସ୍ଲାଇସ୍ କରିନିଅନ୍ତୁ। ଏମିତି ଭାବେ ଆପଣ ଏହାକୁ କ୍ରସ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଏହିପରି ଭାବେ ସ୍ଲାଇସ୍ କରିନେଲି। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ହଳଦୀ। ବନ୍ଧୁଗଣ, ହଳଦୀ ମଧ୍ୟ ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିରେ ମଧ୍ୟ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ହାତ ଗୋଡ଼ ବିନ୍ଧା, ଆଣ୍ଠୁ ବିନ୍ଧା କିମ୍ବା ଆପଣଙ୍କ କାନ୍ଧ ବିନ୍ଧା ଏବଂ କମର ବିନ୍ଧା ବା ଅଣ୍ଟା ବିନ୍ଧା ଭଳି ସମସ୍ୟାକୁ ସବୁଦିନ ପାଇଁ ଠିକ୍ କରିଥାଏ ଏବଂ ସେଥିରୁ ଆପଣଙ୍କୁ ଆରାମ ପ୍ରଦାନ କରିଥାଏ। ସେଥିପାଇଁ ଆମେ ଏହି ମିଶ୍ରଣରେ 1 ଚାମଚ ହଳଦୀ ଗୁଣ୍ଡ ମିଶାଇବା। ଏବେ ଆପଣ ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇ ଦୁଇଟି ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିଦେଲି। ଏଥିପାଇଁ ଆମକୁ ଆଉ ଗୋଟିଏ ଶେଷ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସୋରିଷ ତେଲ। ଏଥିରେ ଆମେ ଅଳ୍ପ ମାତ୍ରାରେ ସୋରିଷ ତେଲ ଦେଇ ଏହାକୁ ଭଲ ଭାବରେ ଫୁଟେଇବା। ସୋରିଷ ତେଲ, ହଳଦୀ ଏବଂ ପିଆଜକୁ ଆପଣ ଏହିପରି ଭାବେ ମିକ୍ସ କରିଦିଅନ୍ତୁ। ଭଲ ଭାବେ ଆପଣ ଏହାକୁ ମିକ୍ସ କରିଦିଅନ୍ତୁ। ଏବେ ଆମେ ଏହି ମିଶ୍ରଣକୁ ହାଲକା ଗରମ କରିନେବା। ବେଶୀ ଗରମ କରିବା ନାହିଁ, ଆମେ ଏହାକୁ ହାଲକା ଗରମ କରିନେବା। ଏହି ମିଶ୍ରଣକୁ ଗରମ କରିବା ପାଇଁ ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ ଏବଂ ତାହାକୁ ଗରମ ହେବାକୁ ଦିଅନ୍ତୁ। ପ୍ୟାନ୍ଟି ହାଲକା ଗରମ ହୋଇଗଲା ପରେ ଆପଣ ଏହି ମିଶ୍ରଣକୁ ତାହା ଉପରେ ବସାନ୍ତୁ ଏବଂ ଚାମଚ ସହାୟତାରେ ହାଲକା ମିକ୍ସ କରିଦିଅନ୍ତୁ, ଯେମିତି ମିଶ୍ରଣଟି ଲାଗି ନଯିବ ବା ବସି ନଯିବ। ଏହି ମିଶ୍ରଣଟି ବନେଇବା ବହୁତ ସହଜ ଅଟେ। ଏହି ମିଶ୍ରଣଟି ସମ୍ପୂର୍ଣ୍ଣ ପ୍ରାକୃତିକ ଏବଂ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କର ନି ପେନ୍ ବା ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆପଣଙ୍କର ଆଣ୍ଠୁଗଣ୍ଠି ବିନ୍ଧା, ଆପଣଙ୍କ କାନ୍ଧରେ ଯନ୍ତ୍ରଣା, ଆପଣଙ୍କ ଅଣ୍ଟା ବା ଆପଣଙ୍କ କମରରେ ଯଦି କଷ୍ଟ ହେଉଥାଏ, ତେବେ ସେହି ଜାଗାରେ ଆପଣ ଏହି ମିଶ୍ରଣର ପ୍ରୟୋଗ କରି ଆରାମ ପାଇପାରିବେ। ଦେଖନ୍ତୁ, ଆମ ମିଶ୍ରଣଟି ହାଲକା ଗରମ ହୋଇସାରିଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଜଏଣ୍ଟ ପେନ୍ ହେଉଥିବା ସ୍ଥାନରେ ବା ଆପଣଙ୍କର ଗଣ୍ଠି ଯେଉଁ ଜାଗାରେ ବିନ୍ଧା ହେଉଅଛି, ସେହି ସ୍ଥାନରେ ଆପଣ ଏହି ମିଶ୍ରଣକୁ ଆପ୍ଲାଏ କରନ୍ତୁ। କେମିତି ଆପ୍ଲାଏ କରିବେ? ଯେତିକି ଗରମ ଆପଣ ସହିପାରିବେ, ସେତିକି ମାତ୍ରାରେ ଗରମ ଆପଣ ଏଥିରେ ଲଗାନ୍ତୁ। ଅଳ୍ପ ହାଲକା ମୁଁ ଦେଖନ୍ତୁ ଏହାକୁ ହାଲକା ଥଣ୍ଡା କରିଦେଇଛି। ଏବେ ମୁଁ ଏହି ମିଶ୍ରଣକୁ ନେଇ ଏହା ଉପରେ ରଖିଦେବି ଏବଂ ଏହାର ଏକ ଲେପ ବନେଇଦେବି। ନି ପେନ୍ ବା ଜଏଣ୍ଟ ପେନ୍ ହେଉଥିବା ସ୍ଥାନରେ ଆପଣ ଏହାର ଏମିତି ଲେପ ଲଗାଇ ଦିଅନ୍ତୁ ଏବଂ ଏଥିପାଇଁ ଆପଣଙ୍କୁ ଗୋଟିଏ ଧଳା କପଡ଼ାର ଆବଶ୍ୟକତା ପଡ଼ିବ ଏବଂ ପ୍ରଥମେ ଆପଣ ସେଇ କପଡ଼ାକୁ ସେଇ ଜାଗାରେ ବାନ୍ଧି ଦିଅନ୍ତୁ। ରାତି ଟାଇମ୍ରେ ଆପଣ ଯଦି ଲଗେଇ ଶୋଇବେ, ତାହେଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିଥାଏ। ଦିନବେଳା ଆପଣ ଏହାର ଟ୍ରାଏ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଶୋଇବା ସମୟରେ ବା ରାତି ବେଳା ଆପଣ ଏହାକୁ ଏହିପରି ଭାବେ ଲଗେଇ ଏହାକୁ ଘୋଡ଼େଇ ବାନ୍ଧି ଦିଅନ୍ତୁ ଏବଂ ସକାଳୁ ହେଲେ ଆପଣ ଏହାକୁ ଖୋଲି ଦିଅନ୍ତୁ। ଦେଖିବେ, ଆପଣଙ୍କର ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା କିଛି ଦିନ ଭିତରେ ଦୂର ହେବାକୁ ଲାଗିବ ଏବଂ ଜଏଣ୍ଟ ପେନ୍ ଭଳି ସମସ୍ୟାରୁ ଆପଣଙ୍କୁ ବହୁତ ଶୀଘ୍ର ଆରାମ ମିଳିବ।
ବନ୍ଧୁଗଣ, ଏହି ଉପାୟଟି ବହୁ ପ୍ରାକୃତିକ ଏବଂ ବହୁ ପୁରାତନ ଘରୋଇ ଉପଚାର ଅଟେ। ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ 100% ଫାଇଦା ମିଳିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।